କଟକ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଅସ୍ୱାଭାବିକ ମୃତ୍ୟୁ। ମୃତକ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ର, ଘର ବାଲେଶ୍ୱର ଜିଲ୍ଲା ଖଇରାରେ। ବାରଙ୍ଗ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିଟ୍ର ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା ଗୃହରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଲେ, ଉଚ୍ଚସ୍ତରୀୟ କମିଟି ତଦନ୍ତ ରିପୋର୍ଟ ହସ୍ତଗତ ହୋଇଛି। ରିପୋର୍ଟ ହସ୍ତଗତ ହେବା ପରେ ନିରୀକ୍ଷଣରେ ଥିବା ନେଇ ସୂଚନା ଦେଲେ ମନ୍ତ୍ରୀ। ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍। ପରୀକ୍ଷାର 3 ଘଣ୍ଟା ପୂର୍ବରୁ ଦ୍ୱିତୀୟ ବର୍ଷ ଛାତ୍ରଙ୍କର ପରୀକ୍ଷା ପ୍ରଶ୍ନପତ୍ର ହେଲା ଭାଇରାଲ। ଦିନ 2ଟାରେ ପରୀକ୍ଷା ଥିବାବେଳେ 11ଟା ବେଳେ ପ୍ରଶ୍ନପତ୍ର ଲିକ୍। ସେପଟେ ବିଧାନସଭାରେ ମଧ୍ୟ ଉଠିଲା ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ମାମଲା। ବିଧାନସଭା ଆଗରେ ପୁଣି ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ। ଦୁଇ ଦଫା ଦାବି ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଧାରଣା। 4200 ଗ୍ରେଡ୍ ପେ ଓ ମୂଳ ଚାକିରି ସହ ଛଅଟି ଇନକ୍ରିମେଣ୍ଟ ଦାବି। ଘୋଷଣା ହେଲା ମ୍ୟାଟ୍ରିକ୍ ପରୀକ୍ଷା ତାରିଖ। ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷାରେ ଦିଆଯିବ ଆଉ 15 ମିନିଟ୍ ଅଧିକ ସମୟ।